ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୁନ୍ଦି ଲଡ଼ୁ ବନେଇବା ଘରେ ବହୁତ କମ୍ ସମୟରେ କିଛି ନୂଆ ଟ୍ରିକ୍ସରେ। ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ଘରେ ବନାନ୍ତୁ ଆଉ ବାପାଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ମଧ୍ୟ ଖୁବ୍ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ବହୁତରୁ ବହୁତ ସେୟାର କରନ୍ତୁ। ବୁନ୍ଦି ଲଡ଼ୁ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ବୁନ୍ଦି ବନାଇବା ପାଇଁ ପ୍ରଥମେ ତ ଆମକୁ ବେସନ ଦରକାର। ଏଠି ମୁଁ ଗୋଟେ କପ୍ର ବେସନ ନେଇଛି। ଏଠି ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ ସାହାଯ୍ୟରେ ଆମେ ବେସନକୁ ଟିକେ ଚଲେଇ ଦେବା, ଯାହାଫଳରେ କି ଯଦି ବେସନ ବିଣ୍ଡି କିମ୍ବା ଯେକୌଣସି ଡଷ୍ଟ ଥିବ, ସେସବୁ ଅତି ସହଜରେ ବାହାରି ଯାଇଥାଏ। ବାହାରିଥିବା ଡଷ୍ଟକୁ ଆମେ ସାଇଡ଼୍ କରିନେବା। ଏବେ ଗୋଟେ ପିଞ୍ଚରେ ମୁଁ ନେଉଛି ଖାଇବା ସୋଡ଼ା, ଯାହାଫଳରେ କି ଆମର ବୁନ୍ଦି ଗୁଡ଼ାକ ଟିକେ ଫୁଲକା ଫୁଲକା ହେଇଥାଏ, ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଚରେ ନେଇଛି। ଏବେ ଯେଉଁ କପ୍ରେ ଆମେ ବେସନ ନେଇଥିଲେ, ସେଇ କପ୍ରେ ମେଜରମେଣ୍ଟ କରିକି ପାଣି ନେଇଯିବା। ଏଠି ମୁଁ ଗୋଟେ କପ୍ର ବେସନ ନେଇଥିଲି, ସେଥିପାଇଁ ଗୋଟେ କପ୍ ପାଣି ନେଉଛି। ପାଣି ପକାଇଲା ବେଳେ ଆମେ ହାଲକା ହାଲକା ଚଲାଇଦେବା, ଯାହାଫଳରେ କି କିଛି ବି ଲମ୍ପସ୍ ନ ରହିବ। ଏମିତି ଭାବରେ ଆମକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିବାର ଅଛି। ମୁଁ ଆପଣଙ୍କୁ ବ୍ୟାଟର୍ର କନସିଷ୍ଟେନ୍ସି ଦେଖାଉଛି, ଦେଖନ୍ତୁ କେତେ ପତଳା ଅଛି। ଏବେ ଗୋଟେ ଚାମଚରେ ଉଠେଇକି ଦେଖାଉଛି ଏହାର ଟେକ୍ସଚର୍ କେମିତି ଅଛି। ଏମିତିକା ଟେକ୍ସଚର୍ ରଖିବାର ଅଛି, ଯାହାଫଳରେ କି ବୁନ୍ଦି ଆମର ପରଫେକ୍ଟ ବନିଥାଏ। ଏବେ ଏଠି ଆମେ କଲର୍ ପକାଇବା। କଲର୍ ବଦଳରେ ଆପଣ ଯଦି ଘରେ ତିଆରି କରୁଛନ୍ତି, ହଳଦୀ ମଧ୍ୟ ପକାଇ ପାରିବେ। କିନ୍ତୁ ଯେହେତୁ ମୋ ପାଖରେ ଏଠି କଲର୍ ଅଛି, ମୁଁ ଏଠି କଲର୍ ନେଉଛି। ଏଠି ମୋତେ ଗୋଟେ ପିଞ୍ଚର କଲର୍ ନେବାର ଅଛି। ଗୋଟେ ପିଞ୍ଚର କଲର୍କୁ ଏଥିରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଆଉ ଟିକେ ଗୋଳେଇ ଦେଉଛି, ଯାହାଫଳରେ କଲର୍ ଆମର ଭଲ ଭାବରେ ସ୍ପ୍ରେଡ଼୍ କରିଯିବ। ଏଠି ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ମୁଁ ଏଠି କିଛି ତେଲ ଦେଇଦେଉଛି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏବେ ତେଲ ଆମର ପରଫେକ୍ଟ ଗରମ ହେଲାଣି କି ନାହିଁ ଚେକ୍ କରିନେବା। ତେଲ ଆମର ପରଫେକ୍ଟ ଗରମ ହେଇଗଲା। ମୁଁ ଆପଣମାନଙ୍କୁ ଚେକ୍ କରି ଦେଖିଦେଉଛି। ଏଠି ମୁଁ ଗୋଟେ ଠୋପା ବ୍ୟାଟର୍ ପକାଉଛି। ବ୍ୟାଟର୍ଟି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି, ତା ମାନେ ତେଲ ଆମର ପରଫେକ୍ଟ ଗରମ ହେଇଗଲାଣି। ଏଠି ମୁଁ ବୁନ୍ଦି ଛାଣିବା ପାଇଁ ଗୋଟେ ଏଠି ଝାଞ୍ଜରା ନେଇଯାଇଛି। ଆମକୁ କୌଣସି ଛାଞ୍ଚ ଦରକାର ନାହିଁ, ଏମିତିକା ସମସ୍ତଙ୍କ ଘରେ ତ ଏମିତିକା ଝାଞ୍ଜରା ରହୁଛି। ଝାଞ୍ଜରା ସାହାଯ୍ୟରେ ଆମେ ଆଜି ବୁନ୍ଦି ଛାଣିବା। ମୁଁ ଝାଞ୍ଜରାଟାକୁ ଟିକେ ଉପରକୁ ରଖିବାକୁ ଚେଷ୍ଟା କରିବେ, ଯାହାଫଳରେ କି ବୁନ୍ଦି ଆମର ପରଫେକ୍ଟ ହେଇଥାଏ। ଟିକେ ଉପରକୁ ରଖିକି ଏମିତି ବ୍ୟାଟରଟାକୁ ତା ଉପରେ ପକାଇଦେବେ, ଯାହାଫଳରେ କି ଦେଖିପାରୁଥିବେ କେତେ ସୁନ୍ଦର ବୁନ୍ଦି ଆମର ହେଇଯାଉଛି। ଆଉ ଯଦି ଆପଣ ଟିକେ ତଳକୁ ରଖିବେ, ବୁନ୍ଦିଟା ଲାଗି ଲାଗି ହେଇଯିବ, ଯାହାଫଳରେ ପକୁଡ଼ି ଟାଇପ୍ର ହେଇଯିବ। ସବୁବେଳେ କଡ଼େଇରେ ଟିକେ ସ୍ପେସ୍ ରଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ବୁନ୍ଦି ଆମର ପରଫେକ୍ଟ ଖିଲା ଖିଲା ବନିବ। ଆଉ ଏବେ ବୁନ୍ଦି ପକାଇ ସାରିଲା ପରେ ବୁନ୍ଦିକୁ କିଛି ସମୟ ପାଇଁ ଛାଡ଼ିଦେବା, ଯାହାଫଳରେ କି ସେଠି କ୍ରିସ୍ପି ହେଇଯିବ। ମଝିରେ ମଝିରେ ବୁନ୍ଦିକୁ ଟିକେ ଚଲେଇଦେବା। ଏବେ ବୁନ୍ଦି ଆମର ପରଫେକ୍ଟ ହେଇଗଲାଣି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଆଉ ଥରେ ଦେଖାଇ ଦେଉଛି। ବ୍ୟାଟରକୁ ଟିକେ ଉପରକୁ ପକାଇବା, ଯାହାଫଳରେ କି ବୁନ୍ଦି ଆମର ପରଫେକ୍ଟ ଗୋଲ ଗୋଲ ବନିବ ଆଉ ଖିଲା ଖିଲା ବନିବ। ବୁନ୍ଦି ପକାଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା। ତାପରେ ବୁନ୍ଦି ଆମର ହେଇଗଲା ପରେ, ଟିକେ କ୍ରିସ୍ପି ହେଇଗଲା ପରେ ତାକୁ ବାହାର କରିନେବା। ଏମିତି ଭାବରେ ଆମେ ସବୁ ବ୍ୟାଟରରେ ବୁନ୍ଦି ଗୁଡ଼ିକ ଛାଣି ନେବା। ଏବେ ଆମେ ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ଆମ ବୁନ୍ଦିର ଯାହା ବି ଡ୍ରାଏ ଫ୍ରୁଟ୍ସ ପକାଇବାର ଅଛି, ଏଥିରେ ଆମେ ଟିକେ ହାଲକା ଭାଜିଦେବା, ଯାହାଫଳରେ କି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କ୍ରିସ୍ପି ହେଇଯିବ, ଯେଉଁଟାକି ଖାଇଲା ବେଳେ ପାଟିକି ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ କେବଳ ଚାରୁମଗଜ ୟୁଜ୍ କରୁଛି। ଯଦି ଆପଣ ଚାହିଁବେ କାଜୁ ବାଦାମ କିମ୍ବା ଆଲମଣ୍ଡସ୍ ୟୁଜ୍ କରିପାରିବେ। ଚାରୁମଗଜକୁ ଟିକେ ଭାଜିଲା ପରେ ସେଇଟା ଫୁଟିବା ଆରମ୍ଭ କରିଦିଏ, ତାମାନେ ଜାଣିବେ ଚାରୁମଗଜ ଆମର ପରଫେକ୍ଟ ଭାଜି ହେଇଗଲାଣି। ଏବେ ଏସବୁକୁ ଆମେ ଗୋଟେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଯେହେତୁ ଆମେ ବୁନ୍ଦିର ଲଡ଼ୁ ବନେଇବା, ସେଥିପାଇଁ ଆମକୁ ଶିରା ବନେଇବା ଦରକାର। ପ୍ରଥମେ ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ଚିନି ନେଇଛି। ଯେଉଁ କପ୍ରେ ବେସନ ନେଇଥିଲି, ସେଇ କପ୍ରେ ଚିନି ନେଉଛି। ପୁରା ମେଜରମେଣ୍ଟ କରିକି ନେବେ, ଯାହାଫଳରେ କି ପରଫେକ୍ଟ ଶିରା ବନିଥାଏ। ଯେଉଁ କପ୍ରେ ଆମେ ଚିନି ନେଇଥିବା, ସେଇ କପ୍ରେ ମେଜରମେଣ୍ଟ କରିକି ପାଣି ନେଇଯିବା। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଶିରା ଆମର ପରଫେକ୍ଟ ବନିବ।
ପାଣି ଟିକେ ଫୁଟିଲା ପରେ ଶିରାକୁ ଚେକ୍ କରିନେବା। ଶିରା ଯଦି ଟିକେ ତାର ଭଳିଆ ଉଠେ, ତାମାନେ ଆମର ଶିରା ପରଫେକ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ ପକାଇଦେବା, ଯାହାଫଳରେ କି ବଢ଼ିଆ ଫ୍ଲେଭର୍ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୁଜୁରାତି ଗୁଣ୍ଡ ପକାଇଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟି ଆସିଲାଣି। ଏବେ ଏଥିରେ ପୂର୍ବରୁ ଯେଉଁ ଛାଣିକି ରଖିଥିବା ଝରା ବୁନ୍ଦିକୁ ଏଥିରେ ପକାଇଦେବା। ପକାଇ ସାରିକି 2-3 ମିନିଟ୍ ଗୋଳେଇ ଦେବା। ଏବେ କିଛି ସମୟ ଗୋଳେଇଲା ପରେ ଆକୁ ଆମେ ଏଥିରେ ଆମେ ଚାରୁମଗଜ କିଛି ପକାଇଦେବା। ଭଜା ହେଇଥିବା ଯେଉଁ ପୂର୍ବରୁ ଭାଜି ରଖିଥିବା ଚାରୁମଗଜକୁ ଏଥିରେ ପକାଇଦେବା। ଏବେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ଶିରା ବୁନ୍ଦିକୁ ଭଲ ଭାବରେ ଅବଜର୍ଭ କରିନେବ। ଏବେ 2 ମିନିଟ୍ ହେଇଗଲାଣି, ବାହାର କରିକି ଦେଖିଦେବା। ଶିରା ଆମର ଆଉ ବିଲକୁଲ ବି ନାହିଁ। ଏବେ କଡ଼େଇକୁ ଆମେ ଓହ୍ଲେଇ ନେବା। ଏବେ ବୁନ୍ଦିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ଆମେ ହାତରେ ଏହାକୁ ଟଚ୍ କରିପାରିବା। ସେଇ ଭିତରେ ଆମେ ହାତରେ ଟିକେ ଘିଅ ଲଗେଇଦେବା। ଘିଅ ଲଗେଇ ସାରିଲା ପରେ ଆମେ ଭଜା ହୋଇଥିବା ଚାରୁମଗଜକୁ ୟା ଉପରେ ଆଉ କିଛି ପକାଇଦେବା ଆଉ ଅଳ୍ପ ଅଳ୍ପ କୋରା ବନେଇବା ଆଉ ହାତରେ ଟିକେ ଟିକେ ହାଲକା ହାଲକା ପ୍ରେସ୍ କରିକି ଗୋଲ ବନେଇ ନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ସାଇଜ୍ରେ ବନେଇ ପାରିବେ। ଏବେ ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ହାତରେ ଅଳ୍ପ ଉଠେଇବେ, ହାତରେ ହାଲକା ହାଲକା ପ୍ରେସ୍ କରିକି ଗୋଟେ ରାଉଣ୍ଡ ସେପ୍ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ବୁନ୍ଦି ଆମର ପରଫେକ୍ଟ ବନୁଛି। ଏମିତି ଭାବରେ ଆମେ ସବୁତକ ବୁନ୍ଦି ବନେଇ ନେବା। ଏଇଠି ମୁଁ ସବୁତକ ବୁନ୍ଦି ବନେଇ ନେଇଛି। ଆପଣ ପ୍ଲେଟିଂ କରିବା ପାଇଁ ଯେକୌଣସି ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଏଇଠି ମୋ ରେସିପି ସରିଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ବହୁତରୁ ବହୁତ ସେୟାର କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।